ନମସ୍କାର। ଆଜି ପୁଣି ସେଇଠୁ ଆରମ୍ଭ କରିବା, କାଲି ଯେଉଁଠି ଛାଡ଼ିଥିଲେ, ଅର୍ଥାତ୍ ନବୀନ ବାବୁ 18 ବର୍ଷ ଧରି ଓଡ଼ିଶାର ନିରଙ୍କୁଶ ଶାସକ। ଏଠାରେ ପ୍ରଶ୍ନ ଉଠେ, ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହେବାକୁ ନବୀନ ବାବୁ ସତରେ ଯୋଗ୍ୟ? ନବୀନ ବାବୁ ଜନମତକୁ ସଠିକ୍ ଭାବରେ ପ୍ରଭାବିତ କରିପାରିଛନ୍ତି, ଏକଥା ସତ। ହେଲେ ପ୍ରସଙ୍ଗ ହେଉଛି, ନବୀନ ବାବୁ ଜନତାଙ୍କର ଅଭାବ ଦୂର କରିପାରିଛନ୍ତି ତ? ନବୀନ ବାବୁ ସତରେ ଓଡ଼ିଶାର ପରିଚୟକୁ ପରିବର୍ତ୍ତନ କରିପାରିଛନ୍ତି ତ? ବିତର୍କର ବଳୟ ସୃଷ୍ଟି ହୋଇପାରେ ୟାକୁ ନେଇ। ତେବେ ଆମର ପ୍ରସଙ୍ଗ ଥିଲା, ନବୀନ ବାବୁ ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି କରି ଚାରି ଚାରିଥର ଓଡ଼ିଶାର ଶାସନ ଗାଦିରେ ବସିବାର ପଛରେ ରହସ୍ୟ କ'ଣ? ପ୍ରଥମ କଥା ହେଲା, ନବୀନ ବାବୁଙ୍କର ପରିଚୟ ଥିଲା ଓଡ଼ିଶାବାସୀଙ୍କ ପାଖରେ ସେ ଜଣେ ସାହିତ୍ୟିକ, ସେ ଜଣେ ଲେଖକ ଆଉ କଳା ଓ ସଂସ୍କୃତିରେ ରୁଚି ରଖୁଥିବା ଜଣେ ବ୍ୟକ୍ତି। ହେଲେ ଜଣେ ରାଜନୈତିକ ନବୀନ ବାବୁଙ୍କୁ ଓଡ଼ିଶାବାସୀ କେବେ ଦେଖିନଥିଲେ ବା ସେମାନଙ୍କର ପରିଚିତି ମଧ୍ୟ ନଥିଲା। ଏହାର କାରଣ ହୁଏତ ପ୍ରବାଦ ପୁରୁଷ ବିଜୁବାବୁ। ବିଜୁବାବୁ କେବେ ବି ତାଙ୍କ ଜୀବଦଶା ସମୟରେ ନବୀନଙ୍କୁ ରାଜନୀତିକୁ ଆଣିନଥିଲେ ବା କୌଣସି ବି ସ୍ଥାନରେ ସେ ନିଜ ପରିବାରକୁ ରାଜନୀତିରେ ମିଶିବାର ସୁଯୋଗ ଦେଇନଥିଲେ। ତେଣୁ ବିଜୁବାବୁଙ୍କ ଦେହାନ୍ତ ପର୍ଯ୍ୟନ୍ତ ନବୀନ କେବଳ ମାତ୍ର ନବୀନ ନିବାସ ବ୍ୟତୀତ ନବୀନ ପଟ୍ଟନାୟକଙ୍କର କୌଣସି ବି ପରିଚୟ ଓଡ଼ିଶାବାସୀଙ୍କ ପାଖରେ ନଥିଲା। 1997 ମସିହାରେ ବିଜୁବାବୁଙ୍କର ଦେହାନ୍ତ ହେଲା ଆଉ ସେ ପ୍ରତିନିଧିତ୍ୱ କରୁଥିବା ଆସ୍କା ଆସନରେ ନବୀନ ବାବୁ ଉପନିର୍ବାଚନ ଲଢ଼ିଲେ, କାରଣ ବିଜୁବାବୁଙ୍କର ଦେହାନ୍ତ ପରେ ଆସନଟି ଖାଲି ପଡ଼ିଲା। ଆଉ ସେଇଠୁ ହିଁ ଆରମ୍ଭ ହେଲା ନବୀନ ବାବୁଙ୍କର ରାଜନୈତିକ ପ୍ରବେଶ, କହିବାକୁ ଗଲେ ଓଡ଼ିଶା ପ୍ରବେଶ। ୟା ପରେ କେମିତି ଥିଲା ନବୀନ ବାବୁଙ୍କର ସେଇ ଯାତ୍ରା, ଦେଖିବା ଏଇ ରିପୋର୍ଟରେ।